ରାଜଧାନୀ ଦିଲ୍ଲୀର ଦ୍ୱାରକା ସେକ୍ଟର 19 ଗୋଲା ଡାଇରୀ ଇଲାକା କୁତୁବ ବିହାରଠାରେ ଗତ ପବିତ୍ର ଅକ୍ଷୟ ତୃତୀୟା ଦିନ ପ୍ରତିଷ୍ଠା ହୋଇଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଗତକାଲି ଶାନ୍ତି ଶୃଙ୍ଖଳା ଏବଂ ଭକ୍ତି ଭାବମୟ ପରିବେଶ ମଧ୍ୟରେ ମନ୍ଦିରର ପ୍ରଥମ ବାହୁଡ଼ା ଯାତ୍ରା ଉତ୍ସବ ବେଶ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ଅନୁକୂଳ ପାଗ ଯୋଗୁଁ ସନ୍ଧ୍ୟାରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ପରିଲକ୍ଷିତ ହୋଇଥିଲା। ଗତକାଲି ଶ୍ରୀଜୀଉମାନଙ୍କ ଦୈନନ୍ଦିନ ସମସ୍ତ ନୀତିକାନ୍ତ ସମ୍ପନ୍ନ ହେବା ପରେ ପରେ ଶ୍ରୀ ବିଗ୍ରହମାନଙ୍କୁ ଅଙ୍ଗବସ୍ତ୍ର ଲାଗି କରାଯାଇଥିଲା। ପରେ ପରେ ଅପରାହ୍ନ 5ଟା 30 ମିନିଟ୍ ସମୟରେ ଆଡ଼ପ ମଣ୍ଡପରୁ ପହଣ୍ଡି ବିଜେ କରାଯାଇଥିଲା। ଏହି ସମୟରେ ଉପସ୍ଥିତ ଭକ୍ତମାନଙ୍କ ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ମନ୍ଦିର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ସଂକୀର୍ତ୍ତନ ମଣ୍ଡଳୀଙ୍କ ନାମ ସଂକୀର୍ତ୍ତନ, ମୃଦଙ୍ଗ ଏବଂ ଝାଞ୍ଜର ତାଳେ ତାଳେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଦ୍ୱାରକା ଭେଙ୍କଟେଶ୍ୱର ହସ୍ପିଟାଲର କର୍କଟ ରୋଗ ବିଶେଷଜ୍ଞ ତଥା ବିଭାଗୀୟ ମୁଖ୍ୟ, ଏକ ଧାରାରେ ଶ୍ରୀ ଜଗନ୍ନାଥ ପ୍ରେମୀ ଡକ୍ଟର ରୁଦ୍ରପ୍ରସାଦ ଆଚାର୍ଯ୍ୟ ପାରମ୍ପରିକ ରାଜା ବେଶରେ ସଜ୍ଜିତ ହୋଇ ଆସି ଛେରାପହଁରା ନୀତି, ଶ୍ରୀଜୀଉମାନଙ୍କୁ ଆରତି ଏବଂ ଅନ୍ୟାନ୍ୟ ନୀତି କରିଥିଲେ। ଏହି ଅବସରରେ ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏ ସୁରମଲ୍ଲାର ଭଜନ ଗ୍ରୁପର ସୁମଧୁର କଣ୍ଠଶିଳ୍ପୀ, ଦିଲ୍ଲୀର ପରିଚିତ କଳାକାର ସନ୍ତୋଷ ରାଉତ, ବିଶିଷ୍ଟ ହୃଦରୋଗ ଶଲ୍ୟ ବିଶେଷଜ୍ଞ ତଥା ସୁମଧୁର କଣ୍ଠଶିଳ୍ପୀ ଡକ୍ଟର ବିକ୍ରମ ମହାନ୍ତି, ଡକ୍ଟର ରୁଦ୍ରପ୍ରସାଦ ଆଚାର୍ଯ୍ୟ, ଅଭିପ୍ସା ରଥ, ଇପ୍ସିତା ଚିନାରା ପ୍ରମୁଖଙ୍କ କଣ୍ଠରୁ ଭାସି ଆସିଥିଲା ଗୋଟିଏ ପରେ ଗୋଟିଏ ସୁମଧୁର ଓଡ଼ିଆ ଏବଂ ହିନ୍ଦୀ ଭଜନ। ସେମାନେ ପ୍ରତ୍ୟେକ ମଞ୍ଚରେ ନିଜ ନିଜ ଭକ୍ତି ଭାବକୁ ଜଣାଣ ମାଧ୍ୟମରେ ପ୍ରଭୁ କାଳିଆ ନିକଟରେ ସମର୍ପିତ କରିଥିଲେ। ଉପସ୍ଥିତ ଦର୍ଶକ ମଧ୍ୟ ବିଳମ୍ବିତ ରାତ୍ର ଯାଏ ଉପସ୍ଥିତ ରହି ସନ୍ତୋଷ ରାଉତଙ୍କ କଣ୍ଠରୁ ଭାସି ଆସିଥିବା ଶେଷ ଭଜନ "ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ" ଭଜନର ତାଳେ ତାଳେ ନୃତ୍ୟ କରିବା ସହ ମଞ୍ଚର କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ସେପଟେ ମନ୍ଦିର ପରିଚାଳନା କମିଟି ଶ୍ରୀ ଜଗନ୍ନାଥ ସେବା ସମିତି ଦ୍ୱାରକା ଆନୁକୂଲ୍ୟରେ ଏକ ବିଶାଳ ଭଣ୍ଡାରା ସହ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ପରସା ଯାଇଥିଲା ଉପସ୍ଥିତ ଆଗନ୍ତୁକମାନଙ୍କୁ। ଶାନ୍ତି ଶୃଙ୍ଖଳା ସହ ସମସ୍ତ କାର୍ଯ୍ୟ ପରିଚାଳନା କରିବା ଦିଗରେ ମନ୍ଦିର ସଭାପତି ଉମେଶ ଚନ୍ଦ୍ର ରାଉତରାୟ, ଉପସଭାପତି ଗୋପବନ୍ଧୁ ମହାନ୍ତି, ସମ୍ପାଦକ ଅନିରୁଦ୍ଧ ଜେନା, ଯୁଗ୍ମ ସମ୍ପାଦକ ନଳିନୀକାନ୍ତ ସାମଲ, କୋଷାଧ୍ୟକ୍ଷ ମଦନଲାଲ ଖିଲାର, ସହ କୋଷାଧ୍ୟକ୍ଷ ପ୍ରତାପ କୁମାର ସ୍ୱାଇଁ, ବରିଷ୍ଠ ଉପଦେଷ୍ଟା ହରେକୃଷ୍ଣ ହୋତା, ବରିଷ୍ଠ ଉପଦେଷ୍ଟା ଡକ୍ଟର ରୁଦ୍ରପ୍ରସାଦ ଆଚାର୍ଯ୍ୟ, ବିକେ ନାୟକ, ଶୈଳେନ୍ଦ୍ର ରାଉତ, ଅଜିତ ନାୟକ, ରମେଶ ରାଉତ, ନଳିନୀ ପ୍ରଧାନ, ଏଚ୍ଡିଏଫ୍ସି ବ୍ୟାଙ୍କର ପ୍ରବନ୍ଧକ ରଜତ ମହାକୁଡ଼ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିବା ବେଳେ ଠାକୁରଙ୍କ ସମସ୍ତ ନୀତି, ଲକ୍ଷ୍ମୀନାରାୟଣ ଭେଟ ଏବଂ ମା ଲକ୍ଷ୍ମୀନାରାୟଣଙ୍କ ମାନଭଞ୍ଜନ ନୀତି ସୁରେନ୍ଦ୍ର ଶୁକ୍ଲା ସମ୍ପାଦନ କରିଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ପ୍ରଥମତଃ ଜୟ ଶ୍ରୀ ଜଗନ୍ନାଥ। ଦିଲ୍ଲୀରେ ନ୍ୟୁ ଦିଲ୍ଲୀ ଦ୍ୱାରକା ଶ୍ରୀ ଜଗନ୍ନାଥ ସେବା ସମିତି ତରଫରୁ, ମୁଁ ଜଗନ୍ନାଥ ସେବା ସମିତି ତରଫରୁ ମୁଁ ସେକ୍ରେଟାରୀ ଅନିରୁଦ୍ଧ ଜେନା। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଥିଲା, ସେଥିପାଇଁ ଦ୍ୱାରକାରେ, ନ୍ୟୁ ଦିଲ୍ଲୀ ଦ୍ୱାରକା, ଦିଲ୍ଲୀରେ ତ ହଉଛି ବହୁ ଜାଗାରେ, ଦ୍ୱାରକାରେ ପ୍ରଥମ ଥର ଜଗନ୍ନାଥ ମନ୍ଦିର 4-5 ମାସ ତଳେ ପ୍ରାଣ ପ୍ରତିଷ୍ଠା ହେଇଥିଲା। ତାପରେ ରଥଯାତ୍ରା ବି ଆମେ ବହୁତ ଜୋରରେ ଧୁମଧାମରେ କମ ସେ କମ 8,000 10,000 ଲୋକ ସହିତ ମନେଇଲୁ। ଏବେ ଯୋଉ ବାହୁଡ଼ା ଯାତ୍ରା ଥିଲା ଆଜି ସକାଳେ ବାହୁଡ଼ା ଯାତ୍ରା 4ଟା ବେଳୁ ଶୁରୁ ଥିଲା, 6:30, 7ଟା ବେଳୁ ସରିଲା। ତାପରେ ଆଜି ଭଜନ ସନ୍ଧ୍ୟାର ବି ଆରେଞ୍ଜମେଣ୍ଟ ଥିଲା। ଆମେ ବହୁତ ବଢିଆ କଣ୍ଠଶିଳ୍ପୀ ଶ୍ରୁ ମହଲ ଆମର ଆସିଥିଲେ, ଡକ୍ଟର ରୁଦ୍ରପ୍ରସାଦ ବି ଥିଲେ, ଡକ୍ଟର ବିକ୍ରମ ବି ଥିଲେ, ଆଉ ତାଙ୍କ ସାଥିରେ ବି ସମସ୍ତେ ଥିଲେ, 5-6 ଜଣ ଆସିଥିଲେ। ଆଜି ବାହୁଡ଼ା ଯାତ୍ରା ବହୁତ ବଢିଆରେ ହେଲା ଜଗନ୍ନାଥଙ୍କର। ତାପରେ ଆଜି ଯୋଉ ହିସାବରେ ଭଜନ ସନ୍ଧ୍ୟା ବି ଏବେ ଚାଲିଛି, ଆପଣ ଦେଖୁଛନ୍ତି। ଆଉ ଖାଇବା ପିଇବା, ହଁ, ବିଳମ୍ବିତ ରାତି ଯାଏଁ ଚାଲିଛି। ଆଜି ପୁରା ଲଙ୍ଗର ଲାଗିଥିଲା ପୁରା ଜଗନ୍ନାଥ ସେବା ସମିତି ତରଫରୁ। ବହୁତ ବଢିଆ ଅନୁସାରେ କମ ସେ କମ 7,000 8,000 ଲୋକଙ୍କର ପ୍ରୋଗ୍ରାମ ଥିଲା ଖାଇବାର। ଆଜି ବହୁତ ବଢିଆରେ ସମସ୍ତେ ଖାଇଯାଇଛନ୍ତି। ଏବେ ବି ପ୍ରୋଗ୍ରାମ ଚାଲିଛି। ଆମେ ବି ସେ ପ୍ରୋଗ୍ରାମ ଭିତରୁ ବାହାରି ଆପଣ ଡାକିଲେ ଆମେ ଆସିଲୁ। ବହୁତ ବଢିଆ ଲାଗିଲା ଆପଣ ଆସି ପହଞ୍ଚିଲେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ସେଇଭଳି ସମସ୍ତଙ୍କୁ କହୁଛି, ନ୍ୟୁ ଦିଲ୍ଲୀ ଦ୍ୱାରକା ସେକ୍ଟର 19 ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କୁ ବହୁତ ବଢିଆ ଭାବେ ମହାପ୍ରଭୁ ତାଙ୍କ ବଳଭଦ୍ର ଜୀଉ ଅଛନ୍ତି, ତାଙ୍କର ଆମର ମା ସୁଭଦ୍ରା ମା ଅଛନ୍ତି। ଇଏ ଦ୍ୱାରକା ସେକ୍ଟର 10 ମେଟ୍ରୋ ଷ୍ଟେସନ ଠାରୁ ଇଏ 5-10 ମିନିଟ ରାସ୍ତା। ସମସ୍ତେ ଆସନ୍ତୁ। ଦ୍ୱାରକାରେ ଯୋଉମାନେ ଅଛନ୍ତି, ଦ୍ୱାରକା ବାହାରେ ନ୍ୟୁ ଦିଲ୍ଲୀରେ ଯୋଉମାନେ ଅଛନ୍ତି, ସମସ୍ତେ ଅଛନ୍ତି, ଆସି ଥରେ ବୁଲିକି ଦେଖି ଯାଆନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ସମସ୍ତ ଭକ୍ତମାନଙ୍କୁ ଜୟ ଶ୍ରୀ ଜଗନ୍ନାଥ କହୁଛି। ମୋ ନାଁ ଗୋପବନ୍ଧୁ ମହାନ୍ତି। ମୁଁ ଏ ଶ୍ରୀ ଜଗନ୍ନାଥ ସେବା ସମିତି ଦ୍ୱାରକାରେ ଭାଇସ୍ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହେଇଛି।
ମୁଁ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁକି ଯେ ଆଜି ବହୁତ ମାତ୍ରାରେ କମ ସେ କମ ହଜାର ହଜାର ଲୋକ ଏଠି ଆଜି ଭକ୍ତମାନେ ଆସି ଉପସ୍ଥିତ ହେଇ ବାହୁଡ଼ା ଯାତ୍ରାରେ ଆନନ୍ଦ ଉଠାଇଛନ୍ତି। ପ୍ରଭୁ ଜଗନ୍ନାଥ, ବଳଦେବ और ମାତା ସୁଭଦ୍ରା अपने ମାଉସୀ ଘରରୁ ଆସି ରତ୍ନ ସିଂହାସନରେ ବିଜେ ହେଇଛନ୍ତି। ସେଥିରେ ବି ଯୋଉ କାର୍ଯ୍ୟକ୍ରମ ଥିଲା, ବହୁତ ଉତ୍ସାହର ସହିତ ପାଳନ କରାଯାଇଛି। ମାତା ଲକ୍ଷ୍ମୀ କି ରସଗୋଲା ହାଣ୍ଡି ଦେଇକି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନେଇ ତାପରେ ସେ ରତ୍ନ ସିଂହାସନକୁ ବିଜେ କରିଛନ୍ତି ବଡ଼ ଦେଉଳକୁ। ଆଉ ଏଠାରେ ପ୍ରଥମ ଥର ପାଇଁ ଦ୍ୱାରକାରେ ଆସପାସରେ କୌଣସି ମନ୍ଦିର ନଥିଲା, ସେଥିପାଇଁ ଏଠି ଭବ୍ୟ ମନ୍ଦିର ଭାବେ ଇଏ ବନା ଯାଇଛି। ଆଉ ଅପ୍ରେଲ ମାସ 20 ତାରିଖରେ ଇଏ ପ୍ରାଣ ପ୍ରତିଷ୍ଠା ହେଇଥିଲା। ପ୍ରଥମ ଥର ପାଇଁ ରଥଯାତ୍ରାରେ ବି ବହୁତ ଉତ୍ସାହର ସହିତ ପାଳନ କରାଯାଇଛି। ବହୁତ ମାତ୍ରାରେ ଲୋକ ବି ଆସିଥିଲେ, ଯେମିତି ଆମର ଅନିରୁଦ୍ଧ ବାବୁ କହିଲେ। ଆଉ ଆଜି ବହୁତ ଉତ୍ସାହର ସହିତ ଇଏ ବାହୁଡ଼ା ଯାତ୍ରା ପାଳନ କରାଯାଇଛି। ଆଉ ସମସ୍ତ ଭକ୍ତମାନଙ୍କୁ ଏଠି ଭଣ୍ଡାରାର ବି ବ୍ୟବସ୍ଥା କରାଯାଇଥିଲା, କି ହଜାର ହଜାର ଲୋକ ଆସି ଏଠି ଆନନ୍ଦ ଉଠେଇଛନ୍ତି ଭଣ୍ଡାରାରେ। ଆଉ ସଙ୍ଗୀତଜ୍ଞ ସନ୍ତୋଷ ବାବୁ ଏବଂ ତାଙ୍କ ଟିମ୍ ପୁରା ଏଠି ଭଜନ ସମାରୋହ ବି ଚାଲିଛି, ବର୍ତ୍ତମାନ ବି ଚାଲିଛି। ବହୁତ ଲୋକ ଏଠି ଦେଖୁଛନ୍ତି, ବହୁତ ଆନନ୍ଦ ବି ଉଠାଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଇଏ ରଥ ଶ୍ରୀ ଜଗନ୍ନାଥ ମନ୍ଦିରକୁ କେମିତି ଭବ୍ୟ ଭାବରେ ପାଳନ କରାଯିବ ଆଉ ଆଗକୁ ବି ଲୋକ ସବୁ ଆସିବେ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ସବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଜଗନ୍ନାଥ ସେବା ସମିତି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାପରେ ମୁଁ ଆମର ଦେବଦତ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ସେମାନେ ସବୁବେଳେ ଆସି ମୋ କାମ ଆମ ଯୋଉ ସହଯୋଗ କରୁଛନ୍ତି। ମୁଁ କୋଷାଧ୍ୟକ୍ଷ ତରଫରୁ ଏତିକି କହି, ମୋର ଟିମ୍ର ଭାଇମାନେ ସମସ୍ତେ ସବୁ କହିସାରିଛନ୍ତି ବହୁତ କଥା, ମୁଁ ଆଉ ଅଧିକା କିଛି କହିବି ନା। ଜଗନ୍ନାଥଙ୍କ ବିଷୟରେ ଏତିକି କହିବି କି ସମସ୍ତେ ଯୋଉଠି କୋଣ ଅନୁକୋଣ ଅଛନ୍ତି, ସମସ୍ତେ ଆସିବେ ଦ୍ୱାରକା ଆମ ମନ୍ଦିରରେ ସହଯୋଗର ସହିତ ହାତ ବଢେଇ ଆମର ମନ୍ଦିରକୁ ଆଗକୁ କେମିତି ଆଗକୁ ନେବେ, ସେଠି ମୋର ଅନୁରୋଧ। ଜୟ ଜଗନ୍ନାଥ। ନୀଳାଚଳ ନିବାସ ହିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ।
ସର୍ବପ୍ରଥମେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିମ୍ ତରଫରୁ ବିବ୍ରତ ବାବୁଙ୍କୁ ସବୁଠୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମର ସବୁ କଭରେଜ, ଆମର ପ୍ରାଣ ପ୍ରତିଷ୍ଠା ପାଖରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁ କଭରେଜ ସେ ତାଙ୍କର ମଲ୍ଟିମିଡିଆରେ ସ୍ଥାପନ କରିପାରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଫାଷ୍ଟ ମୁଁ ଦେବା ପାଇଁ ଚାହୁଁଛି ଜଗନ୍ନାଥଙ୍କ ତରଫରୁ। ଆମ ଇଏ ଜଗନ୍ନାଥ ମନ୍ଦିର ଗୋଟିଏ ବର୍ଷ ଭିତରେ ଗଢ଼ି ଉଠିଛି। ମୁଁ ଏହାର ଅଧ୍ୟକ୍ଷ ହିସାବରେ ବିବ୍ରତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଫାଷ୍ଟ ଜଗନ୍ନାଥ ମନ୍ଦିର ବନି ସାରିଲା ପରେ ସମସ୍ତଙ୍କର ଇଚ୍ଛା ଥିଲା କି ଦର୍ଶନ ପ୍ରଭୁଙ୍କର ହବ। ପ୍ରଭୁଙ୍କର ବିଗ୍ରହ ଏତେ ସୁନ୍ଦର ଯେ କି ଆଖପାଖ ଲୋକଙ୍କୁ ବହୁତ ଆକର୍ଷିତ କରୁଛି, ଯାହାକି ସମସ୍ତେ ଆସି ଏଠି ମାଥା ଟେକି ଯାଉଛନ୍ତି, ସମସ୍ତେ ତାଙ୍କ ଆଶୀର୍ବାଦ ନେଇ ଯାଉଛନ୍ତି। ସମସ୍ତଙ୍କୁ ମୁଁ ଦୟାକରି ଅନୁରୋଧ କରୁଛି କି ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଭବ୍ୟ ଦର୍ଶନ କରନ୍ତୁ ଆଉ ଆଶୀର୍ବାଦ ନେଇ ଯାଆନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆମର ବର୍ତ୍ତମାନ ରଥଯାତ୍ରା ପରେ 56 ଭୋଗର ବି ବ୍ୟବସ୍ଥା ହେଇଥିଲା, ଯାହାକି 56 ଜାଗାରେ ଆମେ 86 କରିଦେଇଥିଲୁ। ଏଟା ଗୋଟେ ବଡ ବିଡମ୍ବନା କଥା କି 56 ଭୋଗ କରିବା ଗୋଟେ ବଡ କୀର୍ତ୍ତିମାନ କଥା, କାହିଁକିନା 56 ଭୋଗ ସବୁ ଜାଗାରେ ହେଇପାରୁନି। ଆମେ ଯାହା ବି ହଉ, ଆମର ସହକର୍ମୀ ମାନେ, ଆମ ଜଗନ୍ନାଥ ଟିମର ସହକର୍ମୀ ମାନେ, ସମସ୍ତିଙ୍କର କର୍ମକର୍ତ୍ତା ମାନେ, ସମସ୍ତଙ୍କର ସହଯୋଗରେ ଏ ସବୁ ଜିନିଷ ସମ୍ଭବ ହେଇପାରୁଛି। ଆଉ ମନ୍ଦିର ଧୀରେ ଧୀରେ ସବୁ ଜାଗାରେ ଡେଭଲପର ଉପନ୍ୟାସ ହେବା ପାଇଁ ଯାଉଛି। ମୁଁ ସବୁ ଭାଇମାନଙ୍କୁ, ଆମର ମେମ୍ବର ମାନଙ୍କୁ ମୁଁ ସ୍ୱାଗତ କରୁଛି କି ଏଇଭଳିଆ ସମସ୍ତେ ସହଯୋଗ କରନ୍ତୁ ଆଉ ସହାନୁଭୂତି ଦେଖାନ୍ତୁ, ଯାହାକି ଆମର ମନ୍ଦିର ଆଗକୁ ଆଉ ବହୁତ ଆଗକୁ ଯିବ। ମୁଁ ଚାହେଁ ଦ୍ୱାରକାରେ ଯେମିତି ଆମର ହାଉସ ଖାସ ଆଉ ଫରିଦାବାଦରେ ମନ୍ଦିର ହେଇଛି, ସେମିତି ଭବ୍ୟ ମନ୍ଦିର ଟିକେ କରୁ, ଯାହାକି ସମସ୍ତଙ୍କର ସହଯୋଗ ରହୁ ଆଉ ଆଗକୁ ଆଠୁ ବଡ ମନ୍ଦିର କରି ଦେଖେଇବା, ଯାହାକି ଦ୍ୱାରକା ପାଇଁ ଗୋଟେ ଗୌରବର ଅନୁଭବ ହବ। ମୁଁ ଏତିକି କହି ରଖୁଛି ମୋ ମନ୍ତବ୍ୟ ଯେ କି ଜଗନ୍ନାଥଙ୍କର ଏତିକି ଆଶୀର୍ବାଦ କି ମୁଁ ଆଜି ଏଠି ଠିଆ ହେଇକିନି ପଦେ ବକ୍ତବ୍ୟ ଦେଇପାରୁଛି, ସେଇଟା ବଡ କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମୁଁ ଖୁସିର କଥା କହୁଛି, ରଥଯାତ୍ରା ଦିନ ତ ଆମର 3000 4000 ଆମର ଭକ୍ତମାନେ ଆସିଥିଲେ। ବହୁତ ସହଯୋଗରେ ଆମେ ଭଗବାନଙ୍କୁ ନେଇ ଆଉ ଭକ୍ତମାନଙ୍କୁ ଭଗବାନ ଦର୍ଶନ ବି ଦେଲେ। ଆମେ ଆଣି ଆମର ମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ଆମେ ରଖାଗଲା। କାହିଁକି ଯେ ଗୁଣ୍ଡିଚା ମନ୍ଦିର ଆମ ପାଖରେ ନଥିବାରୁ ଆମର ଠାକୁରଙ୍କର ଗୋଟେ ସ୍ଥାନ କରି ଆମେ ଠାକୁରଙ୍କୁ ରଖାଯାଇଛି। ଯାହା ହଉ, ଆଗାମୀ ବର୍ଷ ଠାକୁର କଣ କରିବେ, ଆମକୁ ସବୁ ଠାକୁର ହିଁ କରୁଛନ୍ତି, ସେଇ ଜଗନ୍ନାଥ ହିଁ କରୁଛନ୍ତି। ଯାହା ଆମକୁ ରାସ୍ତା, ଆମର ଏକ ମଧ୍ୟମ, ଏକ ଶାଖା, ଆମ ପାଖରେ କିଛି ନାହିଁ।
ଆମ ପାଖରେ ଆମର ବାସ୍ ଭଗବାନଙ୍କର କିଛି ଦାନ ଅଛି, କିଛି ଅଧିକାର ଅଛି। ଆମମାନଙ୍କୁ ଏତେ ଉତ୍ସାହ କରି ଆଜି ଯାହା ହଉ ସକାଳୁ ମତେ କହିଲେ ଯେ ଶୁକ୍ଲାନା କି ଆଜି ପ୍ରସାଦ ଟିକେ ଖାଆନ୍ତୁ। ମୁଁ କହିଲି ନାହିଁ, ମୁଁ ଏତେ ଦିନ ପର୍ଯ୍ୟନ୍ତ ଉପବାସ ରହିଛି କି ମୋର ନୀତି ନିୟମରେ ରହିଛି, ଆଜି ଗୋଟାଏ ଦିନ ବି କିଛି ଏପର୍ଯ୍ୟନ୍ତ ମୁଁ କିଛି ଖାଇନି। କାହିଁକି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବସିବେ ତାପରେ ମୁଁ ଯାଇ ଖାଇବି। ବସି ସାରିଲା ପରେ ଏତେ ଖୁସିର କଥା, ସବୁ ଭାଇମାନେ, ଆମର ଭକ୍ତମାନେ, ମା ମାନେ ଏତେ ଉତ୍ସାହରେ ଆଜି ଯୋଉ ଭଜନ ଜଣାଣ ଆସିଛି ହଉଛି, ଖୁସି ହେଇ ମୋର ଭୋକ ଶୋଷ ସବୁ କିଛି ସରିଯାଇଛି। ମୁଁ ଏତିକି କହିକି ଆଗାମୀ ବର୍ଷକୁ କେମିତି ଆମର ଆଗକୁ କେମିତି ମନ୍ଦିର ଯିବ, କେମିତି ରଥ ବହୁତ ବଡ ଆମେ କରିବା, ଏଇ ଆମର ଆତ୍ମା ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ସବୁ କିଛି। ଏଇ ଆମର ଯୋଉ ଭାଇମାନେ କୁ ଅନୁରୋଧ କରୁଛି, ଆଗାମୀ ବର୍ଷ ପାଇଁ ପୁରା ଆମେ ପୁରା ଉତ୍ସାହୀ ହୁଅନ୍ତୁ, ଉତ୍ସାହୀ ହୁଅନ୍ତୁ ଆଗାମୀ ବର୍ଷକୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।